ମହାଧାର୍ମିକ କାର୍ତ୍ତିକ ମାସ ଚାଲୁଥିବାରୁ ପୁରୀରେ ଅସମ୍ଭାଳ ଭିଡ଼। ଦୀର୍ଘ ସମୟ ବ୍ୟାରିକେଡ୍ରେ ଅପେକ୍ଷା କରି ଭକ୍ତ ଓ ଶ୍ରଦ୍ଧାଳୁ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି। କେବଳ ପୁରୀ ସହରବାସୀ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। 46 ଘଣ୍ଟା ପୂର୍ବର RT-PCR negative report କିମ୍ବା ଦୁଇ ପର୍ଯ୍ୟାୟ କୋଭିଡ ଟିକା ସହ ପରିଚୟପତ୍ର ଯାଞ୍ଚ ପାଇଁ ଅନେକ ସମୟ ଯାଉଛି। ସେଥିପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଦେଇ ଭକ୍ତଙ୍କୁ ପ୍ରବେଶ ଅନୁମତି ନେଇ ଦୀର୍ଘଦିନ ହେବ ଦାବି ହୋଇଆସୁଛି।
ବିଶେଷ କରି ବୟସ୍କମାନେ, ଯେଉଁମାନେ କି ସିନିୟର ସିଟିଜେନ୍, ତାଙ୍କ ପାଇଁ ବହୁତ କିଛି ଅସୁବିଧା ହେଉଛି। କାରଣ ଗୋଟିଏ ଦ୍ୱାରରେ ପ୍ରବେଶ କରିବାକୁ ଅନୁମତି ଦେଲା ପରେ ସେଠି ବହୁତ କ୍ରାଉଡ଼ ହେଉଛି, ବହୁତ ଭିଡ଼ ହେଉଛି, ଯେଉଁଥିରେ କି ଠେଲା ପେଲା ହେଉଛି। ସେଠି ବୟସ୍କ ଲୋକମାନେ ଭିତରକୁ ପଶି ପାରୁନାହାନ୍ତି। ତାଙ୍କ ନିଶ୍ଚିତ ଭାବେ ତାଙ୍କ ଶରୀରରେ ଆଘାତ ଆସୁଛି। ମୋର ଏତିକି ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ ଯେ ଚାରି ଦ୍ୱାର ଛଡ଼ାଯାଉ, ତାହେଲେ ଆମକୁ ଯେଉଁ ସୁବିଧା ହେବ ଆମେ ସେଇ ବାଟେ ଭିତରକୁ ଯାଇପାରିବୁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିପାରିବୁ।
ଏନେଇ ଶ୍ରୀମନ୍ଦିର ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ସେବାୟତ ଓ ଅନ୍ୟମାନଙ୍କ ସହ ଆଲୋଚନା ଜାରି ରଖିଛନ୍ତି। ସେପଟେ ବୟସ୍କ ବ୍ୟକ୍ତିଙ୍କ ପାଇଁ ବ୍ୟାଟେରୀ ଅଟୋ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି। କୋଭିଡ-19 ପ୍ରୋଟୋକଲକୁ ସମସ୍ତେ ଅନୁପାଳନ କରିବା ଆବଶ୍ୟକ ବୋଲି ଜିଲ୍ଲାପାଳ କହିଛନ୍ତି।
ଯେହେତୁ ବର୍ତ୍ତମାନ ଗ୍ୟାଦରିଂ ବି ଧୀରେ ଧୀରେ ଆଲାଉ କରାହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ ଅଣ୍ଡର ସ୍ପେଶାଲ କେସେସ୍, ତ ସବୁ ପ୍ରକାର ଆରେଞ୍ଜମେଣ୍ଟ और ସମସ୍ତଙ୍କର ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କର ଆଡିକ୍ୱେଟ୍ और ପ୍ରପର ପାର୍ଟିସିପେସନ୍ ସାଙ୍ଗରେ ଆମେ ସେ ପବ୍ଲିକ ହିୟରିଂ କରିବା ପାଇଁ ଯୋଜନା। ନାଇଁ, ଏଇଟା ବିଲକୁଲ ଠିକ୍ କଥା କି ଆମର ମନ୍ଦିର ଫୁଟଫଲ୍ ବଢ଼ୁଛି और ଆମେ ପବ୍ଲିକ କନଭିନିଏନ୍ସ ପାଇଁ ଅଲଗା ଅଲଗା ଆରେଞ୍ଜମେଣ୍ଟ ବି କରୁଛୁ। ଇନଫ୍ୟାକ୍ଟ ସିନିୟର ସିଟିଜେନ୍ ମାନଙ୍କର ପାଇଁ କଣ୍ଟିନ୍ୟୁଅସଲି ଆମେ ବ୍ୟାଟେରୀ ଅପରେଟେଡ୍ ଭେହିକିଲ୍ ରନ୍ କରୁଛୁ। ପୁରୀ ଲୋକାଲ ଟାଉନ୍ ଲୋକଙ୍କର ପାଇଁ ପଶ୍ଚିମ ଦ୍ୱାରରୁ ଏଣ୍ଟ୍ରି କରିବା ପାଇଁ ବ୍ୟବସ୍ଥା କରାହେଉଛି और ସମସ୍ତଙ୍କର ସହଯୋଗରେ, ଟେମ୍ପଲ ଅଫିସିଆଲ, ସେବାୟତ, ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କର ସହଯୋଗରେ ଏଇଟା କଣ୍ଟିନ୍ୟୁ କରୁଛି।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।